ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ସାଙ୍ଗମାନେ, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାର ଶବ୍ଦର ଗଠନ ଉପରେ ଦେଖିବା। ଓକେ, ଶବ୍ଦ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ଏହି ଶବ୍ଦର ଗଠନ ଉପରେ ଉପସର୍ଗ ଆଜି ଆମେ ଏଠାରେ ଦେଖିବା। ଉପସର୍ଗ କାହାକୁ କୁହାଯାଏ? ଉପସର୍ଗ କେତେ ପ୍ରକାର? ଉପସର୍ଗ କାହାକୁ କୁହାଯାଏ ଦେଖନ୍ତୁ। ପ୍ର, ପରା ପ୍ରଭୃତି କେତେକ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି। ଏମାନଙ୍କୁ କ'ଣ ଉପସର୍ଗ କୁହାଯାଏ? କ'ଣ କୁହାଯାଏ? ପ୍ର, ପରା ପ୍ରଭୃତି କେତେକ ଧାତୁର କ'ଣ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି। ଏମାନଙ୍କୁ ହିଁ ଉପସର୍ଗ ବୋଲି କୁହାଯାଏ। ଉପସର୍ଗର ଅନ୍ୟ ନାମ କ'ଣ? ଏଇଟା ଏକ୍ଜାମରେ ଆସିଥାଉଛି। ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। କ'ଣ? ପୂର୍ବ ପ୍ରତ୍ୟୟ। ଉପସର୍ଗ କେତୋଟି ରହିଛି? ଉପସର୍ଗ କେତୋଟି ରହିଛି? ଉପସର୍ଗ 20ଟି ରହିଛି। କେତେଟି? 20ଟି। ଓକେ, ସେଗୁଡ଼ାକ କ'ଣ କ'ଣ? ଆକୁ ପୁରା ଘଷିକି ବି ମନେ ରଖ କିମ୍ବା ଟ୍ରିକ୍ରେ ବି ମନେ ରଖ, କିନ୍ତୁ ଏମାନଙ୍କୁ ମନେ ରଖ। ଏଇ 20ଟି ସବୁ ଏକ୍ଜାମରେ ଏଇଗୁଡ଼ାକ ଆସିଥାଉଛି, ବୁଝିପାରିଲେ ନା? ତ ଦେଖନ୍ତୁ, ପ୍ରୋ, ପରା, ସମ୍, ନି, ଅଫ୍, ଅଧି, ସୁ, ନିର୍, ଉତ୍, ପ୍ରତି, ପରି, ଅନ, ଅନୁ, ଦୂର, ବି, ଅଭି, ଅତି, ଅପି, ଉପ, ଆ। ଏମାନଙ୍କୁ କେମିତି ମନେ ରଖିବ ଦେଖନ୍ତୁ। ଏଇଟା 20ଟି ରହିଛି, 20ଟି ରହିଛି ନା ନାହିଁ? 20ଟି ରହିଛି। ଆକୁ କେମିତି ମନେ ରଖିବ? ପାଞ୍ଚ ପାଞ୍ଚଟି ଶବ୍ଦକୁ ମନେ ରଖିବ। 5 5 କେତେ? 10। ଆଉ ଏପଟେ ରହିଲା 5 15, 5 20। ଏଇ ଚାରୋଟି ଲାଇନ୍ ୱେରେ ଆରାମସେ ମନେ ରଖିପାରିବ 20ଟି ଏଇ ଉପସର୍ଗକୁ, ବୁଝିପାରିଲେ ନା? ପାଞ୍ଚ ପାଞ୍ଚଟି ଶବ୍ଦ ହେଇଯିବ 20ଟି, 5 20, ହଁ ନା ନାଇଁ? ଏମିତି ମନେ ରଖିବ। ପ୍ର, ପରା, ସମ୍, ନି, ଅପ୍, ଆକୁ ଗୋଟେ କରିଦେବ, ବୁଝିପାରିଲେ? ଅଦି, ସୁ, ନିର୍, ଉତ୍, ପ୍ରତି, ଆକୁ ଗୋଟେ ବନେଇଦେବ। ପରି, ଅନ, ଅନୁ, ଦୂର, ବି, ଆକୁ ଗୋଟେ ବନେଇଦେବ। ଆ ସହିତ ଅବି, ଅତି, ଅପି, ଉପ, ଆ, ଆକୁ ଗୋଟେ ବନେଇଦେବ। ହେଇଗଲା। ଏଇ ଚାରୋଟିକୁ ଯଦି ଏମିତି ମନେ ରଖିବ, ତାହେଲେ ମନେ ରଖିବା ପାଇଁ ବି ସହଜ ହେବ, ଆରାମସେ ମନେ ରହିଯିବ, ବୁଝିପାରିଲେ? ପ୍ରଥମ ଲାଇନ୍ରେ କ'ଣ ରହିଛି? ପ୍ର, ପରା, ସମ୍, ନି, ଅଫ୍। ସେକେଣ୍ଡ ରହିଛି ଅଧି, ସୁ, ନିର୍, ଉତ୍, ପ୍ରତି। ଥର୍ଡ଼ ରହିଛି ପରି, ଅନ, ଅନୁ, ଦୂର, ବି। ଫୋର୍ଥ ରହିଛି ଅଭି, ଅତି, ଅପି, ଉପ, ଆ। ଆରାମସେ ମନେ ରଖିବ। ଏଇ ଚାରୋଟି ଲାଇନ୍କୁ କାହାର ଚାରି ଜଣଙ୍କର ନାଁ ଭାବରେ ମନେ ରଖିନିଅ, ବୁଝିପାରିଲେ ନା? ଏମିତି ବି ନାଁ ବି ଥାଉଛି ନା ନାଇଁ? କିଛି ବି ଗୀତ ଆକାରରେ ହଉ, ନାଁ ଆକାରରେ ହଉ, କୌଣସି କମେଡ଼ି ହଉ, ଯାହା ଯେମିତି ଯାହାର ଯେମିତି ମନେ ରଖିବାର ଅଛି ମନେ ରଖ। କିନ୍ତୁ ଏମିତି ଯଦି ଚାରି ଲାଇନ୍ କରିକି ମନେ ରଖିବ, ଆରାମସେ ମନେ ରହିଯିବ, ବୁଝିପାରିଲେ? ବିସର୍ଗନ ଉପସର୍ଗମାନଙ୍କ ବ୍ୟବହାର ଦ୍ୱାରା ଧାତୁର ଅର୍ଥ କିପରି ପରିବର୍ତ୍ତନ ହୁଏ, ତାହା ନିମ୍ନରେ କେତେକ ଉଦାହରଣ ଦ୍ୱାରା ପ୍ରଦାନ କରାଯାଇଛି। ତାହା କେମିତି ସେଗୁଡ଼ାକ ପରିବର୍ତ୍ତନ ହେଉଛି, ବୁଝିପାରିଲେ ନା? ଧାତୁର ଅର୍ଥ କିପରି ପରିବର୍ତ୍ତନ ହେଉଛି, ଏଠାରେ ଆମେ ଉଦାହରଣ ସହିତ ଦେଖିବା। ଉପସର୍ଗ ଯୁକ୍ତ ଧାତୁ ଯୁକ୍ତ ପ୍ରତ୍ୟୟ ଶବ୍ଦ ଅର୍ଥ। ଦା ଯୁକ୍ତ ଅନ କ'ଣ ହେବ? ଦାନ ହେବ। ଆ ଉପସର୍ଗରେ ଯୁକ୍ତ ଦାନ ହେଲେ କ'ଣ ହେବ? ଆଦାନ। ଆଦାନ ମାନେ କ'ଣ? ଗ୍ରହଣ କରିବା। ପ୍ରଦାନ ମାନେ ଦେବା। ପ୍ର ଉପସର୍ଗ ଯୁକ୍ତ ଦାନ, ପ୍ରଦାନ, ଯେଉଁଟାକି ଦେବା। ନି ଉପସର୍ଗରେ ନି ଯୁକ୍ତ ଦାନ, ନିଦାନ। ନିଦାନ ମାନେ କ'ଣ? କାରଣ। ଉପ ଉପସର୍ଗ ଆ ଉପସର୍ଗ ଯୁକ୍ତ ଦାନ, ଉପାଦାନ। ଉପାଦାନ ମାନେ କ'ଣ? ଉପକରଣ। ପ୍ର ଉପସର୍ଗ ଯୁକ୍ତ ରୁ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ପ୍ରହାର। ପ୍ରହାର ମାନେ କ'ଣ? ମାଡ଼। ବି ଉପସର୍ଗ ଯୁକ୍ତ ରୁ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ବିହାର। ବିହାର କ'ଣ? ଭ୍ରମଣ। ପରି ଉପସର୍ଗ ଯୁକ୍ତ ରୁ ଧାତୁର ର ପ୍ରତ୍ୟୟ, ପରିହର। ପରିହର ମାନେ କ'ଣ? ତ୍ୟାଗ। ଉପ ଉପସର୍ଗ ଯୁକ୍ତ ରୁ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ଉପହାର, ଉପହାର ମାନେ କ'ଣ? ଭେଟି। ଆ ଉପସର୍ଗ ଯୁକ୍ତ ରୁ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ଆହାର। ଆହାର ମାନେ କ'ଣ? ଭୋଜନ। ସମ୍ ଉପସର୍ଗ ଯୁକ୍ତ ରୁ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ସଂହାର। ସଂହାର ମାନେ ମୃତ୍ୟୁ। ଆ ଉପସର୍ଗ ଯୁକ୍ତ ଗମ୍ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ଅନ ପ୍ରତ୍ୟୟ, ଏଇଟା କ'ଣ ହେବ? ଆଗମନ। ଆ ଗ ମନ, ଆଗମନ। ଏଇଟା ହେଇଯିବ ଆଗମନ। ଆଗମନ ମାନେ ଆସିବା। ପ୍ରତି ଉପସର୍ଗ ଯୁକ୍ତ ଆ ଉପସର୍ଗ ଯୁକ୍ତ ଗମ୍ ଧାତୁ ଯୁକ୍ତ ଅନ ପ୍ରତ୍ୟୟ କ'ଣ ହେବ? ପ୍ରତ୍ୟାଗମନ, ପ୍ରତ୍ୟାଗମନ। ପ୍ର ଉପସର୍ଗ ଯୁକ୍ତ ଭୂ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ପ୍ରଭାବ। ପ୍ରଭାବ ମାନେ ଶକ୍ତି। ଭି ଉପସର୍ଗ ଯୁକ୍ତ ଭୂ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ବିଭବ। ବିଭବ ମାନେ କ'ଣ? ଧନ। ପ୍ର ଉପସର୍ଗ ଯୁକ୍ତ ଭୂ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ପ୍ରଭାବ। ପ୍ରଭାବ ମାନେ ଜନ୍ମ। ପ୍ର ଉପସର୍ଗ ଯୁକ୍ତ ବଦ ଧାତୁ ଓ ଓ ପ୍ରତ୍ୟୟ, ଏହା ପ୍ରଭାବ। ପ୍ରଭାବ, ପ୍ରଭାବ। ଅପ ଉପସର୍ଗ ଯୁକ୍ତ ବଦ ଧାତୁ, ବଦ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ଅପବାଦ। ଅନୁ ଉପସର୍ଗ ଯୁକ୍ତ ବଦ ଧାତୁ ଯୁକ୍ତ ଓ ପ୍ରତ୍ୟୟ, ଅନୁବାଦ। ବି ଉପସର୍ଗ ଯୁକ୍ତ ବଦ ଧାତୁ ଓ ପ୍ରତ୍ୟୟ, ବିବାଦ। ବିରେ ବିବାଦ, ଅନୁରେ ଅନୁବାଦ, ଅପରେ ଅପବାଦ, ପ୍ରରେ ପ୍ରବାଦ, ପ୍ରରେ ପ୍ରଭାବ। ପ୍ର ଉପସର୍ଗ ଯୁକ୍ତ ଉଫ୍ ଉପସର୍ଗ, ପ୍ର ଉପସର୍ଗ ସହିତ ଉପ ଉପସର୍ଗ ସହିତ ସ୍ଥା ଧାତୁ ଯୁକ୍ତ ଅନ୍ନ ପ୍ରତ୍ୟୟ, ସଂସ୍ଥାନ, ସଂସ୍ଥାନ। ପ୍ର ଉପସର୍ଗ ଯୁକ୍ତ ସ୍ଥା ଧାତୁ ଯୁକ୍ତ ଅନ୍ନ ପ୍ରତ୍ୟୟ, ସଂସ୍ଥାନ। ପ୍ର ଉପସର୍ଗ ଯୁକ୍ତ ସ୍ଥା ଧାତୁ ଯୁକ୍ତ ଅନ୍ନ ପ୍ରତ୍ୟୟ, ପ୍ରସ୍ଥାନ, ପ୍ରସ୍ଥାନ। ପ୍ରତି ଉପସର୍ଗ ଯୁକ୍ତ ସ୍ଥା ଧାତୁ ଯୁକ୍ତ ଅନ୍ନ ପ୍ରତ୍ୟୟ, ପ୍ରତିଷ୍ଠାନ, ଷ୍ଟା ଅନ, ପ୍ରତିଷ୍ଠାନ। ଅନୁ ଉପସର୍ଗ ଯୁକ୍ତ ସ୍ଥା ଧାତୁ ଯୁକ୍ତ ଅନ୍ନ ପ୍ରତ୍ୟୟ, ଅନୁ ଷ୍ଟା ଅନ, ଅନୁଷ୍ଠାନ। ପ୍ର ଉପସର୍ଗ ଯୁକ୍ତ ଚର ଧାତୁ ଯୁକ୍ତ ଓ ପ୍ରତ୍ୟୟ, ପ୍ର ଚର ଓ ପ୍ରଚାର। ଆ ଉପସର୍ଗ ଯୁକ୍ତ ଚର ଧାତୁ ଯୁକ୍ତ ଓ ପ୍ରତ୍ୟୟ, ଆଚାର। ଆ ଉପସର୍ଗରେ ଆଚାର। ସବୁବେଳେ ନେଇକି କେମିତି କରିବ, ଏଇ ଯେଉଁ ଉପସର୍ଗ ରହିଛି ସେଇ ଉପସର୍ଗର ସାଉଣ୍ଡ ଅନୁସାରେ ଆରାମସେ ଅଧିକାରୁ ଅଧିକା କ୍ୱେଶ୍ଚନ୍ ସଲ୍ଭ କରି ଯାଇହେବ। ବୁଝିପାରିଲେ? ବି ଉପସର୍ଗ ଯୁକ୍ତ ଚର ଧାତୁ ଯୁକ୍ତ ଓ ପ୍ରତ୍ୟୟ, ବିଚାର। ବିଚାର ମାନେ କ'ଣ? ଆଲୋଚନା କରିବା। ଅନୁ ଉପସର୍ଗ ଯୁକ୍ତ ଚର ଧାତୁ ଯୁକ୍ତ ଓ ପ୍ରତ୍ୟୟ, ଅନୁଚର। ଅନୁଚର ମାନେ ଶିଷ୍ୟ। ଏବେ ଦେଖିବା କୃ ଧାତୁ ପ୍ରୟୋଗରେ କ'ଣ କ'ଣ ସବୁ ରହିଛି। ଏଇଟା ଏକ୍ଜାମ୍ରେ ବି ଆସିଥାଉଛି ଏଗୁଡ଼ାକ, ଏଇ ଭିତରେ ଇମ୍ପୋର୍ଟାନ୍ସ ରହିଛି। କୃ ଧାତୁର ପ୍ରୟୋଗରେ ଆ ଉପସର୍ଗ କ'ଣ ହେବ? ଆକାର। ବି ଉପସର୍ଗ ବିକାର, ପ୍ରତି ଉପସର୍ଗ ପ୍ରତିକାର, ଅପ ଉପସର୍ଗ ଅପକାର, ଉପ ଉପସର୍ଗ ଉପକାର, ସମ୍ ଉପସର୍ଗ ସଂସାର। ଏଗୁଡ଼ାକ ବୁଝିପାରିଲେ? ଏବେ ଦେଖିବା ଉପସର୍ଗ ତା ସହିତ କେଉଁ ଅର୍ଥରେ ବ୍ୟବହୃତ ହେଉଛି ତାର ଉଦାହରଣ ଗୁଡ଼ାକ ଦେଖିବା। ଓକେ, 20ଟି ଉପସର୍ଗ ରହିଛି, ସେଇ ଉପସର୍ଗ ଗୁଡ଼ାକ ଏଟାରେ କେଉଁ ଅର୍ଥରେ ବ୍ୟବହାର ହେଉଛି ତାର ଉଦାହରଣ ଏଟାରେ ଦେଖିନେବା। ବୁଝିପାରିଲେ? ପ୍ର ଉପସର୍ଗ, ପ୍ର ଉପସର୍ଗରେ କ'ଣ କେଉଁ ଅର୍ଥରେ ବ୍ୟବହାର ହେଉଛି? ପ୍ରରେ ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବତ୍ୱ ଭାବ। ୟାର ଉଦାହରଣ ଦେଖିବା, ପ୍ରକୃଷ୍ଟ, ପ୍ରଚଣ୍ଡ, ପ୍ରଭକ୍ତା, ପ୍ରଭାବ, ପ୍ରଚେଷ୍ଟା, ପ୍ରଯତ୍ନ, ପ୍ରସ୍ଥାନ, ପ୍ରକ୍ରିୟା, ପ୍ରବାଦ। ଏଇସବୁ ପ୍ର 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 ଲାଗିଛି। ବୁଝିପାରିଲେ? ଏଇଟା କାହାର ଆରାମସେ ଚିହ୍ନି ହେଉଛି ନା ନାହିଁ? ଫ୍ର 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 ରହିଛି। ବୁଝିପାରିଲେ? ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହେଉଛି? ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବତ୍ୱ ଭାବ। ଏଇ ଯେଉଁ ଶବ୍ଦ ରହିଛି, ଏଇ ଶବ୍ଦ ଗୁଡ଼ାକ ଦେଖିଲେ ଆରାମସେ ବୁଝିଯିବ ଯେ ଏଗୁଡ଼ାକ କେଉଁ ଅର୍ଥରେ ବ୍ୟବହାର ହେଉଛି, ଅଧିକ ଅର୍ଥରେ ଏଇଭଳିଆ।
ନେକ୍ସଟ ପରା ଉପସର୍ଗ। ପରାରେ କ'ଣ ରହିଛି? କେଉଁ ଅର୍ଥରେ? ପ୍ରାଧାନ୍ୟ ଅର୍ଥରେ, ବ୍ୟତିକ୍ରମ, ବିପରୀତ। ଉଦାହରଣ ଦେଖିବା, ପରାକ୍ରମ, ପରାଜୟ, ପରାଭାବ, ପରାକାଷ୍ଠ, ପରାମର୍ଶ। ଅପ ଉପସର୍ଗରେ, ଅପ ଉପସର୍ଗରେ କେଉଁ ଅର୍ଥରେ? କୁତ୍ସିତ, ବିରୁଦ୍ଧ, ମନ୍ଦ, ବିପରୀତ। ଏଟାରେ ବି ରହିଛି ବିପରୀତ, ଏଟାରେ ବି ରହିଛି ବିପରୀତ, ପରାରେ ବି ବିପରୀତ ରହିଛି, ହଁ ନା ନାହିଁ? ପରାଜୟ, ପରାକାଷ୍ଠ, ଏଇଟା କ'ଣ ତାର ବିପରୀତକୁ ବୁଝାଉଛି ନା ନାହିଁ? କାହାର ବିଜୟ ହେଲେ କାହାର ପରାଜୟ ହେଉଛି, ସେଇଭଳି ବିପରୀତ ରହିଛି। ଅପବାଦ, ଅପରୂପ, ଅପକୃଷ୍ଟ, ଅପଳାପ, ଅପମାନ, ଅପକର୍ମ, ଅପହରଣ, ଅପଯଶ, ଅପମୃତ୍ୟୁ। ଏଇଗୁଡ଼ାକ ମନ୍ଦ, ବିରୁଦ୍ଧ, କୁତ୍ସିତ ଏଇସବୁ ରହିଛି। ଏହାର ଉଦାହରଣ ଏଇଗୁଡ଼ାକ। ସମ୍ ଉପସର୍ଗ। ସମ୍ ଉପସର୍ଗରେ କେଉଁ ଅର୍ଥରେ ବ୍ୟବହାର ହେଉଛି? ସମ୍, ସମ୍ୟକ, ସହିତ, ସହତି, ନିକଟ, ଆଭିମୁଖ୍ୟ। ୟାର ଉଦାହରଣ ଦେଖନ୍ତୁ। ସମ୍ କ'ଣ? ସମ୍ ଉପସର୍ଗରେ ସମ୍ଭାଷଣ, ସମ୍ମୁଖ, ସମ୍ପର୍କ, ସମାଚାର, ସମୁପସ୍ଥିତ, ସମୀପ, ସମ୍ବାଦ, ସମ୍ବିଧାନ, ସଂକଳନ, ସଂସାର। ଏସବୁ ସମ୍ ସମ୍ ଉପସର୍ଗରେ। ବୁଝିପାରିଲେ? ଏବେ ନି ଉପସର୍ଗ ଦେଖିବା। ନି ଉପସର୍ଗ ସମୀପ୍ୟ, ସମୀକ, ସମ୍ୟକ, କୌଶଳ, ବିରତି, ଆଧିକ୍ୟ। ୟାର ଉଦାହରଣ ଦେଖନ୍ତୁ। ନି ନିକଟ, ନି ନିକ୍ଷେପ, ନିଯୁକ୍ତି, ସାଦୃଶ୍ୟ, ମଧ୍ୟରେ, କୁତ୍ସିତ, ନିପୁଣ, ନିଯୋଗ, ନିଦାରୁଣ, ନିଦାନ, ନିମ୍ନଗ, ନିଗ୍ରହ, ନିବୃତ୍ତି। ଏଇ ନିମ୍ନଗ ଏଇଟା ଆସିଥିଲା ଫରେଷ୍ଟ ଗାର୍ଡ଼ରେ, PYQରେ ଅଛି। ଅଦି ଉପସର୍ଗରେ, ଅଦି ଉପସର୍ଗରେ କ'ଣ, କେଉଁ ଅର୍ଥରେ? ପ୍ରାଧାନ୍ୟ, ଶ୍ରେଷ୍ଠ, ଅତିକ୍ରମ, ଉର୍ଦ୍ଧ୍ୱକୁ, ପ୍ରଭୃତ। ଉଦାହରଣ ଦେଖିବା, ଅଧିରଜ, ଅଧିପତି, ଅଧିକରଣ, ଆଧିକ୍ୟ, ଅଧିକାର, ଅଧିଦନ୍ତ, ଅଧୀଶ୍ୱର, ଅଧିବେଦନ, ଅଦାତ୍ମ, ଅଧୀନ, ଅଧିମାସ, ଅଧିବେଶନ। ଏସବୁ ଅଦି ଉପସର୍ଗରେ ଗଲା। ଏବେ ସୁ ଉପସର୍ଗ। ଏବେ ସୁ ଉପସର୍ଗରେ ଦେଖିବା। ସୁ ମାନେ ଏଇଟା ଭଲ ଭଲ ଶବ୍ଦ ଉପରେ ହିଁ ଯିବ। ଦେଖନ୍ତୁ, ଅର୍ଥ ବି ସେଇ ସେମ୍ ରହିଥିବ। ମାନେ ସୁ, ଯେଉଁଠି ସୁ ରହିଛି ସେଇଟା ପଜିଟିଭ୍ ସବୁ ୱାର୍ଡ଼ ଥିବ। ଯେଉଁଠି କୁ ଥିବ, ସେଇଟା ସବୁବେଳେ ନେଗେଟିଭ୍ ଆଡ଼େ ଅଧିକା ଯିବ। ସୁରେ ଦେଖନ୍ତୁ, ସୁ ଉପସର୍ଗରେ ମଙ୍ଗଳ, ସୁନ୍ଦର, ସହଜ, ଆଧିକ୍ୟ ଏଇସବୁରେ ଯାଉଛି। ଉଦାହରଣ ଦେଖନ୍ତୁ, ସୁଯୋଗ, ସୁମସ୍ୱାଦ, ସୁମନ, ଶୁଭା, ସୁକର, ସୁଲଭ, ସୁଦର୍ଶନ, ସୁକର, ସୁଭଦ୍ରା। ଏଇସବୁ ସୁରେ ଯାଉଛି, ସୁ ଉପସର୍ଗରେ। ନେକ୍ସଟ ଦେଖିବା ନୀର ବା ନି। ନୀର ବା ନି କେଉଁ ଅର୍ଥରେ? ଅଭାବ, ବାହାର, ନିଶ୍ଚୟ, ଅତିଶୟ, ଏସବୁ ଅର୍ଥରେ ଦେଖିବା। ନିରନ୍ତ, ନିର୍ଣ୍ଣୟ, ନିର୍ମଳ, ନିରନ୍ନ, ନିର୍ବିକାର, ନିର୍ମଳ, ନିର୍ଜନ, ନିରାକୁଳ, ନିଶ୍ଚଳ, ନିଷ୍ପାଳ, ନିର୍ମାଣ, ନିରସ୍ତଜ, ନିଃସନ୍ଦେହ। ଏସବୁ ନୀର ଯାଉଛି, ନୀର ବା ନୀରେ ଯାଉଛି। ଦୂର ଉପସର୍ଗ। ଦୂର ଉପସର୍ଗରେ କେଉଁ ଅର୍ଥରେ? ଦୂର ଏଇଟା ବି ନେଗେଟିଭ ଆଡ଼େ ହିଁ ଯିବ, ନେଗେଟିଭ ବା ଦୁଃଖ ଇଏରେ ହିଁ ଯିବ। ଦୂର ଉପସର୍ଗରେ ଦେଖନ୍ତୁ, ମନ୍ଦ, ନିନ୍ଦା, ଦୁଃଖ ଏଇ ଅର୍ଥରେ ଯାଉଛି। ଉଦାହରଣ ଦେଖିବା, ଦୁର୍ଜନ, ଦୁର୍ଭିକ୍ଷ, ଦୁର୍ଗତି, ଦୁର୍ସାଧ୍ୟ, ଦୁର୍ଗୁଣ, ଦୁରାରୋଗ୍ୟ, ଦୁଃସାଧ୍ୟ, ଦୁସ୍ତର, ଦୁରାଚାର, ଦୁଶ୍ଚରିତ, ଦୁର୍ଘଟଣା। ଏସବୁ ଦୂର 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 ଉପସର୍ଗରେ ଯାଉଛି। ବୁଝିପାରିଲେ? ମନ୍ଦ ମନ୍ଦ ଇଏରେ ଯାଉଛି, ଦୁଃଖରେ ଯାଉଛି, ମନ୍ଦରେ ଯାଉଛି, ନିନ୍ଦାରେ ଯାଉଛି। ଏଇସବୁ ଅର୍ଥରେ ଏଇସବୁ ରହିଛି ଦୂରର ଉପସର୍ଗ। ଏବେ ଉତ୍ ଉପସର୍ଗ ଦେଖିବା। କ'ଣ ଉତ୍ ଉପସର୍ଗ? ଉପରକୁ, ଅତିଶୟ, ଅତିକ୍ରମଣ ଏଇ ଅର୍ଥରେ ଦେଖିବା। ଉତ୍କ୍ଷିପ୍ତ, ଉନ୍ନତ କରିବା। ଉନ୍ନତ ମାନେ କ'ଣ? ଅତିକ୍ରମ କରିବା ବା ଅତି ଉପରକୁ, ଉପରକୁ ନା ନାହିଁ? ଉନ୍ନତ, ଉଦ୍ବାଉ, ଉତ୍କଳ, ଉତ୍ତାନ, ଉତ୍କର୍ଷ, ଉତ୍ତପ୍ତ, ଉନ୍ନତ, ଉତ୍କର୍ଷ, ଉଦାସୀନ, ଉତ୍ପାତ, ଏସବୁ ଉତ୍ ଉପସର୍ଗରେ ଗଲା। ଏବେ ଆମେ ଦେଖିବା ଅତି ଉପସର୍ଗରେ। ଅତି ଉପସର୍ଗରେ ଆଧିକ୍ୟ, ଅନୁଚିତ, ଅସୀମ, ଅତିଶୟ, ଏଇ ଅର୍ଥରେ ଦେଖିବା ଉଦାହରଣ। ଅତି, ଅତିକ୍ରମ, ଅତ୍ୟୁକ୍ତି, ଅତୀତ, ଅତ୍ୟନ୍ତ, ଅତିବାହିତ, ଅତିରଞ୍ଜିତ, ଅତିମାନସ, ଅତୀନ୍ଦ୍ରିୟ, ଅତିବଡ଼ି, ଏହିସବୁ ଅତିରେ ଗଲା। ପରି ଉପସର୍ଗ କେଉଁ ଅର୍ଥରେ? ବ୍ୟାପ୍ତି, କ୍ରମଶଃ, ଶେଷ, ଦଶ, ଦର୍ଶନ, ସମ୍ୟକ, ପୂଜ୍ୟ, ସର୍ବତ୍ର, ଏହି ଅର୍ଥରେ ଦେଖିବା। ପରିର ପରିଚ୍ଛେଦ, ପରିପତ୍ନୀ, ପରିଷ୍କୃତ, ପରିକ୍ଷିପ୍ତ, ପରିବ୍ୟାପ୍ତ, ପରିଚର୍ଯା, ପରିଚୟ, ପରିସ୍ଥାନ, ପର୍ଯ୍ୟାୟ, ପରୀକ୍ଷା, ପରିବେଷ୍ଟିତ, ପରିଦର୍ଶନ, ପରିତ୍ୟାଗ, ପରିସମାପ୍ତ, ପରିପୂର୍ଣ୍ଣ, ପରିବେକ୍ଷଣ, ପରିମାପ, ପରିଚର୍ଯା, ପରିସର, ପରିଶ୍ରମ, ପରିଣତି, ପରିଧାନ, ଏଇସବୁ ପରି ଉପସର୍ଗରେ ଯାଉଛି। ବୁଝିପାରିଲେ? ବ୍ୟାପ୍ତି ଅର୍ଥରେ, କ୍ରମଶଃ ଅର୍ଥରେ, ଶେଷ ଅର୍ଥରେ, ଦଶ ଅର୍ଥରେ, ଦର୍ଶନ, ସମ୍ୟକ, ପୂଜ୍ୟ, ସର୍ବତ୍ର, ଏଇସବୁ ଅର୍ଥରେ ଗଲା ପରିର। ପ୍ରତିରେ କ'ଣ ରହିଛି? ପ୍ରତି ଉପସର୍ଗରେ ପ୍ରତି ମାନେ ପରିବର୍ତ୍ତନ ରହିଛି, ସମ୍ୟକ, ବିପରୀତ, ବିରୋଧ, ଆଉ ରହିଛି ସମାନ, ସାଦୃଶ୍ୟ, ଏଇସବୁ ପ୍ରତି ଉପସର୍ଗରେ ରହିଛି। ଦେଖିବା ପ୍ରତିହିଂସା। ପ୍ରତିହିଂସା ଏଇଟା ଗୋଟେ ବିରୋଧରେ ଯାଉଛି। ପ୍ରତିହିଂସା, ପ୍ରତିଧାନ, ପ୍ରତିବାସୀ, ପ୍ରତିଯୋଗୀ, ପ୍ରତ୍ୟେକ, ପଶ୍ଚାତ, ପ୍ରତିଶୋଧ, ପ୍ରତିବିଧା, ପ୍ରତୀଚି, ପ୍ରତିଦାନ, ପ୍ରତିକୃତି, ପ୍ରତିରକ୍ଷା, ପ୍ରତିବେଶୀ, ପ୍ରତିପଦ, ପ୍ରତିକୂଳ, ପ୍ରତିପକ୍ଷ, ପ୍ରତିମୂର୍ତ୍ତି, ପ୍ରତିକାର, ଏସବୁ ପ୍ରତି ଉପସର୍ଗରେ ଗଲା। କେଉଁ କେଉଁ ଅର୍ଥରେ? ପରିବର୍ତ୍ତନ ଅର୍ଥରେ, ସମ୍ୟକ ଅର୍ଥରେ, ବିପରୀତ, ବିରୋଧ, ସମାନ, ସାଦୃଶ୍ୟ, ଏଇସବୁ ଅର୍ଥରେ ଗଲା ପ୍ରତି ଉପସର୍ଗର। ଏବେ ଦେଖିବା ଅବ ଉପସର୍ଗ। ଅବ ଉପସର୍ଗ, ଅବର କ'ଣ? ନିଶ୍ଚୟ, ଘୃଣା, ନିମ୍ନକୁ, ନାସ୍ତି, ଆଶ୍ରୟ, ବିଶ୍ରାମ, ସମାନ, ଅତ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ, ଦୂରକୁ, ଚାରିଆଡ଼େ, ଏଇସବୁ ଅବ ଉପସର୍ଗର। ଅବଗତି, ଅବଜ୍ଞା, ଏଇଟା ଆରାମସେ ଏଇ ସବୁ ଯଦି ଏଇସବୁ ୱାର୍ଡ଼ ହିଁ ଦେଇଥିବ, ଓନ୍ଲି ୱାର୍ଡ଼ ଦେଇଥିବ, ଇଟ୍ରୁ ୱାର୍ଡ଼ ଦେଇଥିବ, ଇଟ୍ର ଦୁଇଟା, ଇଟ୍ରୁ ଗୋଟେ, ଇଟ୍ରୁ ଦୁଇଟା, ଏଇଭଳି ଯଦି ଦେଇଥିବ ଆଉ ସିଏ ପଚାରିଥିବ ଅବହେଳା, ଅବହେଳା କେଉଁ ଉପସର୍ଗ ଲାଗିଛି? ଅବ ଲାଗିଛି ନା ନାହିଁ? ମୁଁ କହୁଛି ସେଇ 20ଟି ଯଦି ଆରାମସେ ସେଇ 20ଟି ଶବ୍ଦ ଯଦି ମନେ ରଖିବେ, ତାହେଲେ ଏଇସବୁ ଆଉ ଘୋଷିବା ପାଇଁ ପଡ଼ିବ ନାହିଁ। ଅଧିକାରୁ ଅଧିକା କୋଶ୍ଚିନ୍ ଆଟେଣ୍ଡ କରିପାରିବ ଯଦି ସେଇ 20ଟି ଶବ୍ଦକୁ ଯଦି ମନେ ରଖିଦେବ। ବୁଝିପାରିଲେ ନା? ଯେମିତି ଟ୍ରିକ୍ କହିଲି ସେମିତି କର, ନହେଲେ ଆଉ କିଛି ଅଲଗା ଯଦି ଟ୍ରିକ୍ ଅଛି ଆପଣମାନଙ୍କ ପାଖରେ, ଦେନ୍ ସେଇ ଟ୍ରିକ୍ରେ ସେଇ 20ଟା ଶବ୍ଦକୁ ମନେ ରଖିବ। ଯଦି ସେଇ 20ଟି ଶବ୍ଦ ମନେ ରଖିବ, ତାହେଲେ ସତ କହୁଛି ଆଉ ଏଇ ଉପସର୍ଗ ଉପରେ କୌଣସି ବି କୋଶ୍ଚିନ୍କୁ ଛାଡ଼ିକି ଆସିବ ନାହିଁ କୌଣସି ଏକ୍ଜାମ୍ରେ। ବୁଝିପାରୁଛନ୍ତି ତ? ଚାଲନ୍ତୁ ଆମେ ନେକ୍ସଟ ଦେଖିବା ଅନୁ ଉପସର୍ଗ। ଅନୁ ଉପସର୍ଗରେ ଦେଖନ୍ତୁ, ପଶ୍ଚାତ, ସଦୃଶ୍ୟ, ହୀନ, ସହିତ, ସମୀପ, ବିପ୍ସା, ସମ୍ୟକ, ଏଇସବୁ କେଉଁ ଅର୍ଥରେ? ଏଇଗୁଡ଼ାକ ଗୋଟେ ଦୁଇଟା ଆସିଥାଉଛି ଏକ୍ଜାମ୍ରେ, କେଉଁ ଅର୍ଥରେ ଆକୁ ବ୍ୟବହାର କରାଯାଇଛି, ଏଇଭଳି ଥାଉଛି। ଏଇଟା ଟିକେ ଖୋଜିବାକୁ ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ଉପସର୍ଗ ଚିହ୍ନିବାକୁ ତ ସହଜ ହେବ। ଯେଉଁଠି ଅନୁ ଲାଗିଥିବ, ଶବ୍ଦର ଷ୍ଟାର୍ଟିଂରେ ଅନୁ ଲାଗିଥିବ, ଅବ କହିଲେ ସେଇଠି ଅବ ଲାଗିଥିବ। ବୁଝିପାରିଲେ ନା? ଆରାମସେ ଖୋଜି ହେବ। ଉପସର୍ଗ ଖୋଜିବା ସହଜ, କିନ୍ତୁ ଅର୍ଥରେ କେଉଁ ଅର୍ଥରେ ତାହା ବ୍ୟବହାର ହେଉଛି ତାହା ମୁଁ କେତେବେଳେ ସର୍ଟ ଟ୍ରିକ୍ ସହିତ ନେଇକି ଆସିବି, ଯାହାକି ମନେ ରଖିବା ପାଇଁ ଆହୁରି ସହଜ ହେବ। ବୁଝିପାରିଲେ ନା? ଯେତେବେଳେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା, ସେତେବେଳେ ମୁଁ ସର୍ଟ ଟ୍ରିକ୍ ଗୁଡ଼ାକ କହିଦେଉଛି। ଅନୁ ଉପସର୍ଗରେ ଏଇଟା କ'ଣ ହେବ? ପଶ୍ଚାତ, ସଦୃଶ୍ୟ, ହୀନ, ସହିତ, ସମ୍ୟକ, ବିପ୍ସା, ସମ୍ୟକ। ୟାର ହେବ ଉଦାହରଣ ଗୁଡ଼ାକ ଦେଖନ୍ତୁ: ଅନୁଜ, ଅନୁତାପ, ଅନୁକରଣ, ଅନୁରୂପ, ଅନୁଲେପନ, ଅନୁବାଦ, ଅନୁଧାବନ, ଅନୁକୂଳ, ଅନୁକ୍ଷଣ, ଅନୁଚର, ଅନୁରାଗ, ଅନୁଗତ, ଅନୁମାନ, ଅନୁକମ୍ପ, ଅନ୍ୱେଷଣ, ଅନୁଦାନ। ଏଇଟା ଗଲା ଅନୁ ଉପସର୍ଗରେ। ବି ଉପସର୍ଗରେ, ବି ଉପସର୍ଗରେ କେଉଁ ଅର୍ଥରେ ବ୍ୟବହାର ହେଉଛି? ବି ବିଶେଷ, ବିପରୀତ, ବିହୀନ, ପରସ୍ପର, ଭିନ୍ନ, ଏହିସବୁ ଉପରେ ବିର ଉପସର୍ଗ ପ୍ରୟୋଗ ହେଉଛି। ଉଦାହରଣ ଦେଖିବ, ବିଖ୍ୟାତ, ବିଶୁଦ୍ଧ, ବିପକ୍ଷ, ବିବାହ, ସରି, ବିବାଦ, ବିଫଳ, ବିଛଣା, ବିତୃଷା, ବିଶେଷ, ବିଜ୍ଞାନ, ବିଦେଶ, ବିରାଗ, ବବିଧ, ବିତାଡ଼ିତ, ବିବାଦ, ଏହିସବୁ ବି ଉପସର୍ଗରେ ଗଲା। କେଉଁ କେଉଁ ଅର୍ଥରେ? ବିଶେଷ, ବିପରୀତ, ବିହୀନ, ପରସ୍ପର, ଭିନ୍ନ, ଏହିସବୁ ଅର୍ଥରେ ଗଲା। ଅଭି ଉପସର୍ଗ, ଅଭି ଉପସର୍ଗରେ ସମ୍ମୁଖ, ଉତ୍ତମ, ଚିହ୍ନ, ପୁନର୍ପୁନର୍, ସମ୍ୟକ, ପରିଜାତ, ଅଭିଭାଷଣ, ଅଭିସାର, ଅଭିଯାନ, ଅଭିଜ୍ଞ, ଅଭିବ୍ୟାପ୍ତ, ଅଭିଭବ, ଅଭିଷ୍ଣୁ, ଅଭିଳାଷ, ଅବ୍ୟସ୍ତ, ଚିହ୍ନ, ଅଭିଜ୍ଞାନ, ଅଭିବ୍ୟକ୍ତି, ଅଭିନବ, ଅଭ୍ୟୁଦୟ, ଏସବୁ ଗଲା ଅଭି ଉପସର୍ଗର। ଉପ ଉପସର୍ଗର ଦେଖିବ। ଉପ ଉପସର୍ଗରେ ନିକଟ, ଆଧିକ୍ୟ, ଦୀନତା, ସାଦୃଶ୍ୟ, ଘୃଣା, ସାହାଯ୍ୟ। ଉପକଣ୍ଠ, ଉପକଣ୍ଠ, ଉପକୂଳ, ଉପକଥା, ଉପସଂହାର, ଉପପଦ, ଉପଗ୍ରହ, ଉପଶିଷ୍ୟ, ଉପକନ୍ୟା, ଉପକ୍ରମ, ଉପବଂଶ, ଉପାଚାର୍ଯ୍ୟ, ଉପକାର, ଉପହାସ, ଉପବନ, ଉପକରଣ, ଉପେକ୍ଷା, ଉପମନ୍ତ୍ରୀ, ଉପଚୟ, ଏସବୁ ଉପ ଉପସର୍ଗରେ ଗଲା। ଅପିର ଦେଖନ୍ତୁ, ପ୍ରଶ୍ନ, ସମ୍ଭାବନା, ଢାଙ୍କିବା, ନିଶ୍ଚୟ, ଆଭିଧାନ, ପିଧାନ, ପିନନ୍ଦ, ପିନନ୍ଦ, ଅଭିନନ୍ଦ, ପିହିତ, ଅପବ୍ୟୟ, ଏସବୁ ଅପିରେ ଯାଉଛି। ଯେଉଁଠି ଅପି ଲାଗିଛି, ଅପି ପି ବି ଲାଗିଛି। ଆରେ ଦେଖନ୍ତୁ, ବିପରୀତ, ଈଷତ, ସୀମା, ପର୍ଯ୍ୟନ୍ତ, ସମ୍ୟକ, ଅଧିକ, ଆଦାନ, ଆଗମନ, ଆପତ୍ତି, ଆକୃଷ୍ଟ, ଆଜୀବନ, ଆବୃତ୍ତି, ଆମନ୍ତ୍ରଣ, ଆମରଣ, ଆସମୁଦ୍ର, ଆକ୍ରାନ୍ତ, ଆରକ୍ତ, ଆକର୍ଷଣ, ଆଦେଶ, ଏସବୁ ଆ ପ୍ରତ୍ୟୟରେ ଗଲା। ଏସବୁ ଆ ଉପସର୍ଗରେ ଗଲା। ଉପସର୍ଗର ଆଉ ଥରେ କହିଦେଉଛି, ଦେଖନ୍ତୁ, ଉପସର୍ଗର ଏଇ ଚାରୋଟି ଯଦି ମନେ ରଖିବ, ତାହେଲେ ଉପସର୍ଗ ଆରାମସେ ସହଜ ହେଇଯିବ। କ'ଣ ଉପସର୍ଗ କାହାକୁ କୁହାଯାଏ, ଉପସର୍ଗର ଅନ୍ୟ ନାମ କ'ଣ, ଉପସର୍ଗ କେତୋଟି, ଆଉ ସେଗୁଡ଼ାକ କ'ଣ କ'ଣ, ଏତିକି ଯଦି କରିବ ତାହେଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେଣ୍ଡ ହେଇଗଲେ ବୋଲି ଭାବ। ଉପସର୍ଗ କାହାକୁ କୁହାଯାଏ? ଯେଉଁ ପ୍ର, ପରା ପ୍ରଭୃତି କେତେକ ଧାତୁର ପୂର୍ବରେ, କେଉଁଠି ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି, ସେଇମାନଙ୍କୁ ହିଁ କ'ଣ କୁହାଯାଏ? ଉପସର୍ଗ କୁହାଯାଏ। ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। ବୁଝିପାରିଲେ କ'ଣ ପୂର୍ବ ପ୍ରତ୍ୟୟ? ଉପସର୍ଗ କେତୋଟି ରହିଛି? 20ଟି ରହିଛି। ସେଗୁଡ଼ାକ କ'ଣ କ'ଣ ମନେ ରଖିବ ସେଇ ଚାରୋଟି ଲାଇନ୍ ଅନୁସାରେ। ପ୍ର, ପରା, ସମ୍, ନି, ଅଫ୍, ଅଦିଶୁ, ନିର୍, ଉତ୍, ପ୍ରତି, ପରି, ଅନ, ଅନୁ, ଦୁର୍ବି, ଅଭି, ଅତି, ଅପି, ଉପ, ଆ। ଏମିତି ମନେ ରଖିବ। ବୁଝିପାରିଲ? ସୋ ଏଇଟା ଥିଲା ଉପସର୍ଗ ଉପରେ ଥିଓରି କ୍ଲାସ୍। କ୍ୱେଶ୍ଚିନ୍ ଆନ୍ସର୍ ବି ନେଇକି ଆସିବା। ତା ପୂର୍ବରୁ ଆମେ ପ୍ରତ୍ୟୟ, କୃଦନ୍ତ, ତଦ୍ଧିତ ଏଇସବୁ ଆର ଥିଓରି କ୍ଲାସ୍ ଆଣିଲା ପରେ କ୍ୱେଶ୍ଚିନ୍ ଆନ୍ସର୍ ଆଣିବା। ଦେନ୍ ଓଡ଼ିଆ ଗ୍ରାମାରର କମ୍ପ୍ଲିଟ୍, ଦେନ୍ ଅଦର ଆଉ ଅଲଗା ସବଜେକ୍ଟ ନେଇକି ଆସିବା ଆମେ। ଓକେ, ସୋ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆହୁରି ଆଗକୁ ଆହୁରି ବହୁତ ସାରା କ୍ଲାସ୍ ହେବାର ଅଛି, ଆଉ ବହୁତ ସାରା ଆପଣମାନଙ୍କ ପାଇଁ ଟ୍ରିକ୍ ସହିତ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ସେଇ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରେ ବି ଭୁଲିବେନି। ଓକେ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଓକେ, ସୋ ରହିଲି, ପୁଣି ଥରେ ଅଲଗା ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।